ମୋତେ ବହୁତ ଅପମାନ କରିକିରି ତାଙ୍କ ଘର ପାଖରେ ମୋଠୁ ସେ ମେମୋରି କାର୍ଡ଼ ଛଡ଼େଇକି ନେଇଗଲେ। ତାପରେ ମୁଁ ରାଗିକି ପଳେଇ ଆସିଲି ସାକ୍ଷୀଗୋପାଳ ପୋଲିସ ହେଲା। ମୁଁ କହିଲି ଏମିତି ଏମିତି ମୁଁ ଯାଇଥିଲି ତାଙ୍କ ଭଲ ପାଇଁକା, ଏମିତି ମୋତେ ଏମିତି ମୋ ସାଙ୍ଗରେ ଝଗଡ଼ା କରିକି ମୋତେ ଧକ୍କା ମାରିକି ଜବରଦସ୍ତି ସେ ଯେଉଁ ମେମୋରିରେ ରେକର୍ଡ଼ ଥିଲା ସବୁ ମେମୋରି ନେଇଗଲା ସବୁ। ତାପରେ ମୁଁ ଜଷ୍ଟ ଆସିକି ଆମ ଘରେ ପହଞ୍ଚିଛି ଘଣ୍ଟାଟେ, ତା ବାପା ଆଣିକି ତାକୁ ଛାଡ଼ି ଦେଇକି ପଳେଇଲା। ମୁଁ କହିଲି ତମ ଝିଅକୁ ନେଇକି ପଳା, ମୁଁ ରଖିବିନି। କିନ୍ତୁ ସେ ଶୁଣିଲାନି, ଛାଡ଼ି ଦେଇକି ପଳେଇଲା। ମୁଁ ସେଠୁ କିଛି ସମୟ ଯାଇକି ଦାଣ୍ଡରୁ ଘରକୁ ଆସିଲା ବେଳକୁ ଏ ଝିଅ କ'ଣ କରୁଛି, କବାଟ ଦେଇକିରି ଭିତରୁ ତାଲା ଖୋଲିଲାନି। ଆମେ ଯେତେ ଡାକିଲୁ, ମୁଁ ଡାକିଲି, ମୋ ବୋଉ ଡାକିଲା, ପୁଣି ମୋ ଭିଣେଇକି ବି ଫୋନ୍ କରିକି ଡାକିଲୁ, ସେମାନେ ବି ଡାକିଲେ। ତାଙ୍କ ଘରକୁ ବି ମୁଁ ଫୋନ୍ କରିକି କହିଲି, ତା ବାପାକୁ ତା ଭାଇ ବି ଉଠେଇଲା, କିନ୍ତୁ ଧରିଲାନି। ତା ଭଉଣୀକି ଦେଇଦେଲା, ଗୋଟେ ଧରମ ଝିଅ କରିଛନ୍ତି ତାକୁ ଦେଇଦେଲା। ସେମାନଙ୍କୁ ଯେତେ କହିଲୁ କେହି ଆସିଲେନି। ରାତି ସାରା ପୁରା କବାଟ ବନ୍ଦ କରି ରଖିଲା। ସକାଳୁ ଯେମିତି ନ ଖୋଲିଲା, ରାତି ସାରା ଆମେ ବହୁତ ଥର ଡାକିଲୁ, ସକାଳୁ ବି ବହୁତ ଥର ଡାକିଲୁ, ଯେମିତି ନ ଖୋଲିଲା, ମୁଁ ସେଠୁ ବାଧ୍ୟ ହେଇକି ସଦର ଥାନା ଯାଇକି ସଦର ଥାନା IIC ଇନଚାର୍ଜଙ୍କୁ ଯାଇକି ମୁଁ ଯାଇ କହିଲି ଏମିତି ସବୁ। ମୁଁ କହିଲି ସାର୍ ଏମିତି ଏମିତି କଥା, ଏମିତି ବାହାଘର ହେଇଥିଲା ମୋର ଏତିକି ତାରିଖରେ, ଆଉ ମୁଁ ଜାଣିନି ସେ ଆଗରୁ ଭଲ ପାଇଥିଲା ବି କି ସେମାନେ ମୋତେ ଜଣେଇ ନାହାନ୍ତି, ମୋତେ ଏମିତି ଏମିତି ମେସେଜ ପଠାଉଛି। ଏମିତି ମୁଁ ଯାଇଥିଲି ସାକ୍ଷୀଗୋପାଳ ଥାନାକୁ, ମହିଳା କମିଶନ, ଏମିତି ସବୁ ଯାଇଥିଲି। ତାକୁ ଯାହା ସବୁ ମୁଁ ଡିଟେଲ ସବୁ କହିଲି, ସେ ସେଠୁ ଫଟୋ।